ଆମର କାଲି ଗୋଟେ ଘଟଣା, ଛୋଟ ଘଟଣା ଦେଖନ୍ତୁ। ମହିଳା ଗୋଟେ ବଙ୍ଗରୁ ଆସିକି ସେ ମହିଳାଟି ଯେତେବେଳେ ଆସୁଛି ଷ୍ଟେସନକୁ, ସେତେବେଳେ ସିଏ ଆସୁଛି ଟମାଣ୍ଡ, ସରି, ସିଏ ଆସିଲା ଏଠୁ ଆମର ପଟିଆରୁ ଟମାଣ୍ଡ ପର୍ଯ୍ୟନ୍ତ ସିଏ ଗଲା, ଯେଉଁଥିରେ କି ତାକୁ ସିଏ ଷ୍ଟେସନକୁ ଯିବା କଥା, ତାକୁ ଦୁଇ ଜଣ ଯୁବକ ପ୍ରତାରଣା କରିକି ତାକୁ ମୋଟର ସାଇକେଲରେ ବସେଇକିରି ଟମାଣ୍ଡ ପର୍ଯ୍ୟନ୍ତ ଆଣିଲେ। ଅଥଚ ଟମାଣ୍ଡ ଏତେ ବାଟ ରାସ୍ତା ଭିତରେ, ନ୍ୟାସନାଲ୍ ହାଇୱେ ସବୁ ଦେଇକିରି ସେ ଆସିଲା, ଅଥଚ କୌଣସି ଜଣେ ପୋଲିସ ତାକୁ ଦେଖିପାରିଲେନି କି ଜାଣିପାରିଲେନି। ସିଏ ତ ନିଜ ଇଚ୍ଛାରେ ଆସିନଥିଲା, ସିଏ ତ କିଛି ଅବରୋଧ କରିଥିବ କି କିଛି ପ୍ରକାରେ ସେ ପାଟିତୁଣ୍ଡ କରିଥିବ। କୌଣସି ପୋଲିସ ତାକୁ ଦେଖିପାରିଲେନି କି ଜାଣିପାରିଲେନି। ସିଏ ଟମାଣ୍ଡ ପର୍ଯ୍ୟନ୍ତ ଗଲା, ଆଉ ଟମାଣ୍ଡରେ ଦୁଇ ମାନେ ଗୋଟେ ଅବହେଳିତ ଘରେ ରହିକିରି ତାକୁ ରେପ୍ କରିକିରି ଛାଡ଼ିଲେ, ଅଥଚ ମହିଳା ଏ ପୋଲିସ କିଛି ଜାଣିପାରିଲେନି। ବର୍ତ୍ତମାନ ଆପଣଙ୍କର ପୋଲିସର ନିଷ୍କ୍ରିୟତା ଓଡ଼ିଶା କ'ଣ, ରାଜଧାନୀ ଭୁବନେଶ୍ୱରରେ ଏପରି ଭାବରେ ହେଇଛି, ଯାହାକି ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଝିଅମାନଙ୍କୁ ରାତି 9ଟା ପରେ ଆମେ ଘରୁ ବାହାର କରିବାକୁ ବି ଉଚିତ ମଣୁନୁ। ବର୍ତ୍ତମାନ ଦେଖନ୍ତୁ, ସବୁ ପୋଲିସ ଷ୍ଟେସନରେ ମହିଳା ଡେସ୍କ ପାଇଁ ଯେଉଁ ଘର ହେଇଥିଲା, ସେ ଘର ଗୁଡ଼ିକ ସେମିତି ଅବହେଳିତ ପଡ଼ିକିରି ତାଲା ପଡ଼ିକିରି ରହିଛି। କୌଣସି ଗୋଟେ ଜାଗାରେ ମହିଳା ଡେସ୍କ କାମ କରୁନାହିଁ, କୌଣସି ଗୋଟେ ଜାଗାରେ PCR ଚାଲୁନାହିଁ। PCR ଯେତିକି ହେଇଥିଲା, ସେ ସବୁ PCR ବୋଧେ ବର୍ତ୍ତମାନ ଖତ ଖାଉଛି କି କ'ଣ କରୁଛି। ସେ PCR ଗୁଡ଼ିକ ସବୁଦିନ ମନ୍ତ୍ରୀମାନଙ୍କ ଘର ଆଗରେ ଘର ଜଗୁଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।